ପିଲାମାନେ, ଯଦି ଆମ ପାଖରେ ଏମିତି ପ୍ରଶ୍ନ ଅଛି, ତ ଏତେ ବଡ଼ ପ୍ରଶ୍ନ ଦେଖିକି ଆମକୁ ଡରିଯିବାର ନାହିଁ, କାହିଁକି ନା ଆମେ ଏଇ ପ୍ରଶ୍ନକୁ ଅତି ସହଜ ଭାବରେ ଅତି ଅଳ୍ପ ସମୟରେ ତାର ଉତ୍ତରଟି ପାଇଯାଇପାରିବୁ। କେମିତି? ପିଲାମାନେ ଲକ୍ଷ୍ୟ କର, ଏଠି କ'ଣ ଅଛି? 1 by 1 plus 1 by 1 plus 1 by 1 plus 1 by 3 ଅଛି। ତ ଏ କ୍ଷେତ୍ରରେ ଆମେ କ'ଣ କରିବା? ସିଧାସଳଖ ଦେଖିବା ଯେଉଁ ଶେଷରେ ଯେଉଁ ଲବ କ'ଣ ଅଛି, ହର କ'ଣ ଅଛି। କ'ଣ କରିବା ନା ଏଇ ଲବଟିକୁ ଲେଖିବା। ଲବ 1 ଥିଲା, 1 ଲେଖିଲି। ହରଟିକୁ ଲେଖିଲି 3। ବର୍ତ୍ତମାନ ପ୍ଲସ୍ କେତେଟା ଅଛି? ଏଠି ଗୋଟେ, ଦୁଇଟା, ତିନିଟା, ତିନିଟା ପ୍ଲସ୍ ଅଛି। ତ ମୁଁ ତିନିଟା ଡ୍ୟାସ୍ ଦେବି, ବୁଝିହେଉଛି? ତ କ'ଣ କରିବି? ଏଇ ତିନିଟା 1କୁ 3 ସହିତ ଯୋଗ କରିବି, କ'ଣ ହେଲା? 4 ହେବ। ପୁଣି ଏ 3କୁ 4 ସହିତ ଯୋଗ କରିବି, କ'ଣ ହେଲା? 7 ହେଲା। ପୁଣି 4କୁ 7 ସହିତ ଯୋଗ କରିବି, କ'ଣ ହେଲା? 11 ହେଲା। ଏବେ କ'ଣ କରିବା? ଯେଉଁ ଲାଷ୍ଟ ଅଛି, ଲାଷ୍ଟର ପୂର୍ବଟିକୁ ମୁଁ ଲବ ହିସାବରେ ଲେଖିବି। 7କୁ ଲବ ହିସାବରେ ଲେଖିଲି ଏବଂ ଯେଉଁ ଲାଷ୍ଟ ସଂଖ୍ୟା ଅଛି ତାକୁ ହର ହିସାବରେ ଲେଖିଲି। ତ ମୋର ଫାଇନାଲ ଉତ୍ତର ବାହାରିଲା 7/11। ତ ଏହାର ଉତ୍ତର ମୁଁ ସିଧାସଳଖ କହିଦେଇପାରିବି।